ପର ଟଙ୍କାରେ ପୁଷ ମାସ କରୁଥିଲେ ପୋଲିସ ବାବୁ। ଚଢୁଥିଲେ ୨୨ ଲକ୍ଷ ଟଙ୍କାର ରକେଟ୍ ଥ୍ରୀ ବାଇକ୍, ପୁଅ ଚଢୁଥିଲେ ବିଏମଡବ୍ଲ୍ୟୁ। ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କଲା ଭିଜିଲାନ୍ସ ବିଭାଗ। ଅୟସ ଆରାମରେ ଜୀବନ ବଞ୍ଚୁଥିଲେ ପୋଲିସ କମିଶନର ଅତିରିକ୍ତ ଏସପି ତ୍ରିନାଥ ମିଶ୍ର। ଚଢୁଥିଲେ ରକେଟ୍ ଥ୍ରୀ ବାଇକ୍, ଯାହାର ମୂଲ୍ୟ ୨୨ ଲକ୍ଷ ଟଙ୍କା। କେବଳ ଏତିକି ନୁହଁ, ପୋଲିସ ବାବୁଙ୍କ ପୁଅ ଚଢୁଥିଲେ ବିଏମଡବ୍ଲ୍ୟୁ କାର, ଯାହାର ମୂଲ୍ୟ ୧ କୋଟି ୧୫ ଲକ୍ଷରୁ ୨୦ ଲକ୍ଷ ଟଙ୍କା ହେବ। ଏହି ବିଏମଡବ୍ଲ୍ୟୁ ଗାଡ଼ିରୁ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କରିଛି ଭିଜିଲାନ୍ସ। ଏକ ୬ ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଏହି ଦାମୀ ବିଏମଡବ୍ଲ୍ୟୁ କାର ଜବତ କରିଛି। ପୋଲିସ ବାବୁଙ୍କ ଏହି କାରକୁ ନେଇ ଚିଲିକା ଯାଇଥିଲେ। ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ମନୋରମା ଇଷ୍ଟେଟରେ ଥିବା ଫ୍ଲାଟ, ନବରଙ୍ଗପୁର ଡାବୁଗାଁରେ ଥିବା ଘର, ଯାଜପୁର ବଡଚଣାରେ ଥିବା ଶ୍ୱଶୁର ଘର, ଯାଜପୁର ତେଲିଗଡ଼ରେ ଥିବା ଶାନ୍ତିଲତା ଫାର୍ମ ହାଉସରେ ରେଡ୍ କରାଯାଇଛି। ଧାନମଣ୍ଡଳରେ ଥିବା ଶାନ୍ତିଲତା କେୟାର ଆଣ୍ଡ ନର୍ସିଂ ହୋମ୍ ଏବଂ ଔଷଧ ଦୋକାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଏହା ସହ ନର୍ସିଂ ହୋମ୍ ନିକଟରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରାଯାଉଛି। ଜଗତସିଂହପୁରରୁ ଥିବା ତ୍ରିନାଥ ମିଶ୍ରଙ୍କ ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାରରେ ତ୍ରିନାଥ ମିଶ୍ରଙ୍କ ଦୁଇ ପୁଅ ତୁଷାର ମିଶ୍ର ଓ ତରୁଣ ମିଶ୍ରଙ୍କ ନାଁରେ ଏକ ଔଷଧ ଉତ୍ପାଦନ ୟୁନିଟ୍ ରହିଛି। ସେଠାରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏହା ସହ କଟକ ତୁଳସୀପୁରରେ ଥିବା ସିଗ୍ନାଲ ଏସ୍ପି ଅଫିସ ଓ ମଧୁପାଟଣା ପୋଲିସ କ୍ୟାମ୍ପସରେ ଥିବା ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ତ୍ରିନାଥ ମିଶ୍ରଙ୍କ ପତ୍ନୀଙ୍କ ନାଁରେ ଏକ ବିଏମଡବ୍ଲ୍ୟୁ ରହିଛି। ଏହି ଗାଡ଼ିକୁ ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳିଛି। ଚଢ଼ାଉରେ ୩ ଜଣ ଆଡିସନାଲ ଏସ୍ପି, ୧୦ ଜଣ ଡିଏସ୍ପି, ୧୩ ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଏହି ୩ ଘଣ୍ଟା ରେଡ୍ରେ ୩ କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ତ୍ରିନାଥ ମିଶ୍ର କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ପି ଓ ଆଡିସନାଲ ଡିସିପି ଭାବେ କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ ସଞ୍ଜୟ ପଟ୍ଟନାୟକ ଆଉ ଯାମିନୀକାନ୍ତ ମହାନ୍ତିଙ୍କ ରିପୋର୍ଟ।
ଏ ଟିକେ ଆଣେ। ପ୍ରଭାତ।